ଆଜି ଆମର ଗଳିମା ଗ୍ରାମରେ ବଇପୁରର ମାହେଶ୍ୱରୀ ଦେବୀ ଆସି ଆମର ମହାନଦୀରେ ପଦାର୍ପଣ କରି ଗାଧି ପାଧି କରି ଆସିକରି ଆଜି ଆମର ଏଇ ମଣ୍ଡପରେ ଆମର ଗାଁର ସମସ୍ତ ଝିଅ ଭଉଣୀ ମାନେ ଆଉ ପ୍ରଜାମାନେ ସମସ୍ତେ ମିଶିକରି ଆଜି ତାଙ୍କର ପୂଜା ଧୁମଧାମରେ ଚାଲିଛେ। ଆର୍ ବଇପୁର ଗ୍ରାମବାସୀ ଆସିକରି ଆଜ ଯେନ୍ ଆମକୁ ଆଜ ଉତ୍ସାହିତ କରିଛନ୍, ଆମେ ବଇପୁରକେ ଧନ୍ୟବାଦ ଦିଆଯାଉଛି। ଆର୍ ଆମେ ଗଲେ ଗଳିମା ଗ୍ରାମବାସୀ, ମୋର୍ ତରଫରୁ ଗ୍ରାମବାସୀ ଆମେ କହୁଛୁଁ, ଆମେ କେଭେ ବି ବଇପୁରକେ ନାଇଁ ଛାଡ଼ୁ। ଆର୍ ବଇପୁରର ଭାଇମାନେ ଗଲେ ମୁଇଁ ଆଶା କରୁଛେଁ ଯେ ଆମେ ଯେତେ ଦିନ ତକ୍ ଅଛୁଁ, ଆମର ତଲି ପିଢ଼ିକେ ଇ ସଦ୍ଭାବଟା ରଖିଥିବେ ବୋଲି ମୁଇଁ ଆଶା କରୁଛେଁ। ଆରୁ ମୁଇଁ ହଉଛେଁ ମୋର୍ ଘର ମୋର୍ ମୁଇଁ ଗଳିମା, ଘରଟା ଗଳିମା, ମୋର୍ ନାମ କୃଷ୍ଣଚନ୍ଦ୍ର ନାୟକ। ଆଉ ମୁଇଁ ବଇପୁରର ଜଣେ ପ୍ରଜା ଅଟେ।
ବଇପୁରର କେନ୍ ଦେବୀ ସାର୍ ଗାଧି ଆଇଥିଲେ?
ମାହେଶ୍ୱରୀ ଦେବୀ ଆସିକରି ଆମର ଗଳିମାର ତାଙ୍କର ନାନୀ ବନଦୁର୍ଗା ଦେବୀକୁ ଆସିକରି ତାଙ୍କର ସାକ୍ଷାତ ହେଇକରି ଆମର ଏଇ ମଣ୍ଡପରେ ବିରାଜମାନ କରି ଅଛନ୍।
ହଁ, ମୁଇଁ ଗଳିମା ଗ୍ରାମର ସୁଦର୍ଶନ ଧରୁଆ। ଆଜିକା ବଇପୁର ମାଁ ମାହେଶ୍ୱରୀ ଆମ ଗଳିମା ଗ୍ରାମକୁ ଆସିଲେ। ପ୍ରଥମରେ ଗଲି ନଦୀକୁ, ନଦୀରେ ସ୍ନାନ କରିକରି ଯେମନ୍ତ ଯାହା ଘର ଘର ପୂଜା ସାମଗ୍ରୀ ସମସ୍ତେ ଦେଲେ, ସମସ୍ତଙ୍କ ଘରରେ ପୂଜା ହେଲା ଗଲି।
ମାହେଶ୍ୱରୀ, ମୋର୍ ନାଁ ଜଗନ୍ନାଥ ନାୟକ। ଆମର୍ ଗାଁକେ ବଇପୁରର ମାହେଶ୍ୱରୀ ଆଇଥିଲେ। ସବୁନୁ ପୂଜା ଫୂଜା ଖାଇକରି ସେମାନେ ବହୁତ ଖୁସିରେ ସେମାନେ ଯାଇଛନ୍। ସେଟା ହଉଛି ଆମକୁ ଭଲ ଜୟ ମାଁ ମାହେଶ୍ୱରୀ।
ଗଳିମାକୁ ମା ମାହେଶ୍ୱରୀ ହେଇଥିଲେ, ଯାଇକି ପୂଜା ଦେଲୁ, ଗାଁରେ ବି ପୂଜା ପାଠ କଲୁ ଆର୍ ତାହାକୁ ଆମେ ସୁନା କରିକି ତାହାକୁ ବଟାଲୁ ଆରୁ।